ଯାଜପୁର ଜିଲ୍ଲା ଦଶରଥପୁର ଥାନା ଅନ୍ତର୍ଗତ ଖୋସାଲପୁର ଗ୍ରାମରେ ଅଘଟଣ। ଗାଁ ପୋଖରୀରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତ ଯୁବକ ଜଣକ ହେଉଛନ୍ତି ଅଭିମନ୍ୟୁ ପାଣିଗ୍ରାହୀ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଦଶରଥପୁର ପ୍ରତିନିଧି ମନୋଜ କୁମାର ଦାସ। ମନୋଜ, ଯେଉଁଭଳି ଭାବରେ ଖୋସଲପୁର ଗ୍ରାମରେ ଅଘଟଣ ଘଟିଛି, ଗାଁ ପୋଖରୀରୁ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି, କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଲାଣି କି?
ନାଇଁ, ସ୍ପଷ୍ଟ ଚିତ୍ର ଆଜି ସକାଳୁ ଦଶରଥପୁର ଥାନା ତରପଦା ପଞ୍ଚାୟତର କୋଶଲପୁର ଗ୍ରାମରେ ପୋଖରୀରୁ ଏକ ଯୁବକଙ୍କ ମୃତଦେହ ଉଦ୍ଧାର ହେଇଥିଲା, ଯେଉଁଥିପାଇଁ ଗ୍ରାମରେ ଶୋକର ଛାୟା ଖେଳି ଯାଇଥିଲା। ତ ତାଙ୍କ ପରିବାର ଲୋକ ସହିତ ଆମେ କଥା ହେଇଥିଲୁ। ତାଙ୍କ ବାପାଙ୍କ କହିବା କଥା ଯେ କାଲି ରାତିରେ ସେ ଯୁବକ ଜଣକ ବା ତାଙ୍କ ପୁଅ ସେ ରାତିରେ ଦୋକାନ ବନ୍ଦ କରି ଘରକୁ ଆସିକି ଖାଇ ପିଇକି ଶୋଇବାକୁ ଯାଇଥିଲେ। ପରେ ସେ ସକାଳୁ ଖବର ପାଇଲେ ଯେ ତାଙ୍କ ବାଇକଟି ତାଙ୍କ ଗ୍ରାମରେ ପୋଖରୀ କୂଳରେ ପଡିଥିବାର ଖବର ପାଇଲେ। ଖବର ପାଇଲା ପରେ ତାଙ୍କ ବାପା ଯାଇଥିଲେ ଘଟଣାସ୍ଥଳକୁ, ସେଠି ଖୋଜାଖୋଜି ଆରମ୍ଭ କରିଥିଲେ। କଲା ପରେ ପୋଖରୀରେ ପାଣି ଥିବାରୁ ତାଙ୍କ ବାପା ଆଉ ଭିତରେ ପାଣି ଭିତରେ ପଶିକି ଶବ ପାଇପାରିନଥିଲେ। ସେଥିପାଇଁ କି ସେମାନେ ଫାୟାର ବ୍ରିଗେଡ ଗାଡିକି ଖବର ଦେଇଥିଲେ। ଆସିକି ଫାୟାର ବ୍ରିଗେଡ ଗାଡି ସେ ପାଣି ଭିତରୁ ତାଙ୍କୁ ଉଦ୍ଧାର କରିଥିଲେ।
ଆଜ୍ଞା, ପରିବାର ଲୋକ କିଛି ଅଭିଯୋଗ ଆଣୁଛନ୍ତି କି ଏହା ହତ୍ୟା ନା ଆତ୍ମହତ୍ୟା, କ'ଣ ହେଇଥାଇପାରେ?
ପରିବାର ନିଶ୍ଚିତ ଭାବେ ପରିବାର ଲୋକ ତ ସନ୍ଦେହ କରୁଛନ୍ତି ଯେ ତାଙ୍କ ପୁଅକୁ କିଏ ହତ୍ୟା କରାଯାଇଛି ବୋଲି, କିନ୍ତୁ ପୋଲିସଙ୍କର କହିବା କଥା ଯେ ଶବ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଆକ୍ଚୁଆଲି ଖବର ସତ୍ୟାସତ୍ୟଟା ଜଣା ପଡିବ।
ଆଜ୍ଞା, ସେଠାକାର ପାରିପାର୍ଶ୍ୱିକ ସ୍ଥିତି କ'ଣ କହୁଥିଲା?
ପାରିପାର୍ଶ୍ୱିକ ସ୍ଥିତି ସେମିତି କିଛି ହତ୍ୟାର ସନ୍ଦେହ ନଥିଲା, କାହିଁକିନା ଗାଡିଟି ପଡିଥିଲା, ଗାଡି ପଛ ସାଇଡରେ ମାଡ଼ ହେଇଥିଲା। ତ ତାଙ୍କ ପରିବାର ଲୋକ ବି ଏମିତି ସନ୍ଦେହ କରୁଛନ୍ତି ଯେ କିଏ ଗାଡିଟାକୁ ବାଡେଇ ଦେଇକି ପଳେଇଥିବାର ସନ୍ଦେହ କରୁଛନ୍ତି, ଯେ ପୋଖରୀରେ ପାଣି ପଡିଯାଇଥିଲେ ଆଉ ପୁଅ ଆଉ ତେଣୁ ସେଠୁ ପାଣିରୁ ଉଦ୍ଧାର ହେଇପାରିନାହାନ୍ତି, ବବା ବଞ୍ଚିକି ଆସି ପାରିନାହାନ୍ତି, ଏମିତି ବି କିଛି। ତେଣୁ କରିକି ଯେ ପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ନ ଆସିଛି ସେ ପର୍ଯ୍ୟନ୍ତ ଘଟଣାର ସତ୍ୟାସତ୍ୟ ଜାଣିହବ।
ପୋଲିସ ଏପର୍ଯ୍ୟନ୍ତ କାହାକୁ ପଚରାଉଚରା କଲାଣି କି, ସାଙ୍ଗସାଥି ହୁଅନ୍ତୁ ବା ଅନ୍ୟ କେହି ହୁଅନ୍ତୁ?
ନାଇଁ, ପୋଲିସ ତ ବ୍ୟବଚ୍ଛେଦ ପାଇଁ ଯାଜପୁର ମେଡିକାଲକୁ ପଠେଇ ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କାହାକୁ ପଚରାଉଚରା କରିନାହାନ୍ତି। ସେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛନ୍ତି, ଆସିଲା ପରେ ତେବେ ସିଏ ତାଙ୍କର ଅଧିକ ତଦନ୍ତ ଜାରି ରଖିବେ।
କିଛି ଦାବି ରଖୁଛନ୍ତି କି ପରିବାର ଲୋକେ?
ନାଇଁ, ସେମିତି ସେ କିଛି ଦାବି ରଖିନାହାନ୍ତି। ସେମାନେ ବି ପୋଲିସ ସହିତ ଏକମତ ଅଛନ୍ତି ଯେ ପୋଷ୍ଟମର୍ଟମ ରିପୋର୍ଟ ଆଇଲା ପରେ ସେ ଅଧିକ ତଦନ୍ତ
ଆଜ୍ଞା, ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହିଁ ପ୍ରକୃତ ସତ୍ୟ ଜଣାପଡ଼ିବ। ବହୁତ ବହୁତ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ।